ସେମାନେ ପୁରା ଆରାମସେ ଏଇଟାକୁ କ୍ୱାଲିଫାଇ କରିପାରିବେ, କ୍ଲିୟର କରିଦେବେ। ଆଉ ଯେହେତୁ ମୋର ସେତେ ଭଲ ପ୍ରାକ୍ଟିସ୍ ନଥିଲା, ମୋତେ ଟିକେ ଟାଇମ୍ ହେଉନଥିଲା ପଢ଼ିବା ପାଇଁ, ଆଉ ପୁଅ ଟିକେ ହଇରାଣ କରୁଥିଲା। ତ ଦେଖାଯାଉ କ'ଣ ହେଉଛି ଏକ୍ଜାମ୍ ତ। ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଆଜି ମୋର ଏକ୍ଜାମ୍ରେ କ'ଣ ସବୁ କୋଶ୍ଚିନ୍ କେମିତି ଆସିଥିଲା, ମୁଁ କେତେ ଆଟେଣ୍ଡ କଲି, ଆପଣମାନଙ୍କୁ ଜଣାଇବି। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାଉଛୁ ପୁଅ ତୁ?
ପରୀକ୍ଷା ଦେଇ।
ଅଜା ଏଇଠି ଆସିଲା। ଭୋକ ହେଲା, ଏଠି ଟିକେ ଖାଇ ଦେଇକି ଯିବୁ। ଏଠି କ'ଣ କରୁଛୁ? ଗୋଇଠା ମାରି ଦଉଛୁ କାହାକୁ? ମୁଁ ଖାଇକି ଆସିବି, ତୁ ଥିବୁ ଆଉ?
ତାକୁ କହିଲି ଆହୁରି ବୁଲି ପଡ଼େ ମାମା ଏବେ ଖାଇକି ଆସିବେ। କହିଲା ଥାଉ ଥାଉ, ମୁଁ ଖୋଜୁନି ଖୋଜୁନି ଖୋଜୁନି।
ତୁ ମାମାକୁ ଖୋଜୁନଥିଲୁ? ଆରେ ବାବା, ନାଇଁ, ମାମା ଖାଇବେନି, ମାମାକୁ ଭୋକ ନାହିଁ। ମୋ ଏକ୍ଜାମ୍ କାଲି 9 ତାରିଖରେ କାଲି ଥିଲା। ସେକେଣ୍ଡ ସିଫ୍ଟ ଥିଲା କାଲି ମୋର। ନୟାଗଡ଼ରେ ପଡ଼ିଥିଲା ଏକ୍ଜାମ୍। ଆଉ ମୁଁ 70+ ଆଟେଣ୍ଡ କରିଛି। ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ଯେଉଁମାନଙ୍କର ପ୍ରାକ୍ଟିସ୍ ହେଉଛି ମ୍ୟାଥ୍, ତ ଆକ୍ଚୁଆଲି ମ୍ୟାଥ୍ ଏତେ ହାର୍ଡ଼ ଆସିନଥିଲା, ଇଜି ଟୁ ମଡରେଟ୍ ଆସିଥିଲା। କିନ୍ତୁ ସମସ୍ତେ ଯେମିତି କହୁଥିଲେ ଟିକେ କାଲକୁଲେଟିଭ୍ ଥିଲା। ଇଂଲିଶ ବହୁତ ସହଜ ପଡ଼ିଥିଲା। ଟ୍ରାନ୍ସଲେସନ୍ର ପଡ଼ିଥିଲା, ସେ କେଉଁ ଟେନ୍ସ କ'ଣ, ପ୍ୟାସେଜ୍ ଦେଇଥିଲା, ପ୍ୟାସେଜ୍ରୁ ସେ କେତେ ତିନିଟା କୋଶ୍ଚିନ୍ ନଥିଲା, ସେ ପ୍ୟାସେଜ୍ରୁ ହିଁ ସିନୋନିମ୍ ଆଣ୍ଟୋନିମ୍ ପଚାରି ଦେଉଛି। ତ ସେଇଟା ଅଟୋମେଟିକ୍, ମାନେ ଏତେ ବି ହାର୍ଡ଼ ୱାର୍ଡ଼ ଦେଉନି, ତ ଆପଣ ଜାଣିପାରିବେ। ପୁଅ ଆସିକି ମଝିରେ ମୋତେ ହଇରାଣ କରିବା ଲାଗିଯାଇଛି। ହଁ, ମୁଁ କ'ଣ କହୁଥିଲି? ମ୍ୟାଥ୍ କଥା କହୁଥିଲି। ହଁ, ମ୍ୟାଥ୍ ସେତେ ବି ହାର୍ଡ଼ ଆସୁନଥିଲା, କିନ୍ତୁ ଯେହେତୁ ଆମର ପ୍ରାକ୍ଟିସ୍ ନାହିଁ, ଟିକେ କାଲକୁଲେସନ୍ କଲା ବେଳକୁ ଆମର ଟିକେ ଟାଇମ୍ଟା ଅଧିକ ଟାଇମ୍ ଲାଗୁଥିଲା। ସେଥିପାଇଁ ମୁଁ ସବୁ ଆଟେଣ୍ଡ କରିପାରିଲିନି। କିନ୍ତୁ ବହୁତ ସହଜ ଆସୁଛି। ଆଉ ଯେମିତି କହୁଥିଲେ କି ବେଶୀ ଆସୁଛି ସେ CI, SI, percentage, time and work। Board stream ତ କିଛି ଆସିନଥିଲା। 10 ପ୍ରୋବ୍ଲେମର ମୋର ଆସିଥିଲା, ଆଉ ଏଜ୍ରୁ ଆସିଥିଲା, ଏଜ୍ ଅଫ୍ ପ୍ରୋବ୍ଲେମର ଆସିଥିଲା, ଆଉ ସିମ୍ପ୍ଲିଫିକେସନ୍ ସେଇ ଡେସିମାଲ୍ ଆସିଥିଲା, ଆଉ ସେ ଏ ଯେଉଁ ସାଇନ୍ ଇଣ୍ଟରଚେଞ୍ଜ ତାର ଆସିଥିଲା। ଆଉ କ'ଣ ଆସିଥିଲା ମୋର ସେମିତି ଠିକ୍ ସେ ମନେ ପଡ଼ୁନି ପୁରା କ୍ଲିୟର। ହଁ, ପ୍ରଫିଟ୍ ଲସ୍ରୁ ଆସିଥିଲା, ପାର୍ଟନରସିପ୍ରୁ ଆସିଥିଲା। ଏମିତି ସବୁ ଟପିକ୍ରୁ କିଛି କିଛି ଗୋଟେ ଗୋଟେ କୋଶ୍ଚିନ୍ ଏମିତି ଆସିଥିଲା। ଆଉ ସବୁଠୁ ହାର୍ଡ଼ ଥିଲା ମୋର ଜିକେ। ନ ଦୁଷ୍ଟ ନାହିଁ, ଗୁଡ୍ ବୟ। ହଁ, ଗୁଡ୍ ବୟ ହେଇଯାଅ, ପାଟି ବନ୍ଦ କର। ହଁ, ତ ରିଜନିଂ ବହୁତ ସହଜ ଆସୁଥିଲା, ଆଉ ସବୁତକ ତିନିଟା କି ଚାରିଟା ଟପିକ୍ରୁ ଆସିଥିଲା, ଆଉ କେବଳ ଲଜିକାଲ ରିଜନିଂ ହିଁ ପଡ଼ୁଥିଲା। ରିଜନିଂରେ ଆମର ସିଟିଂ ଆରେଞ୍ଜମେଣ୍ଟ ଆଉ ବ୍ଲଡ୍ ରିଲେସନ୍ରୁ ହିଁ ଅଧିକ କୋଶ୍ଚିନ୍ ଆସୁଥିଲା। ଆଉ ସିମ୍ବଲ ଇଣ୍ଟରଚେଞ୍ଜରେ ହେଇକି ଯେଉଁ ବ୍ଲଡ୍ ରିଲେସନ୍ର ସେ ଯେଉଁ ଏକ୍ଜାମ୍ପଲ୍, ଯେମିତିକି ମାନେ ଏ ପ୍ଲସ୍ ବି ତାର ସିମ୍ବଲ ଦେଇକି ହେଇଥିବ, ତା ୱାଇଫ୍ କି ତା ଡଟର, ଏମିତି ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା ଦୁଇଟା ତିନିଟା। ଆଉ ଡିରେକ୍ସନ୍ ଆସିଥିଲା, ଡିରେକ୍ସନ୍ର ବି ତିନିଟା ଚାରିଟା କୋଶ୍ଚିନ୍ ପଳେଇ ଆସିଥିଲା। ଆଉ କୋଡ଼ିଂ ଡିକୋଡ଼ିଂ, ଆଉ ନମ୍ବର ସିଷ୍ଟମର ଏମିତି ନମ୍ବର ସିରିଜ୍ର ଗୋଟେ ନା ଦୁଇଟା ସେମିତି ଆସିଥିଲା। ମ୍ୟାକ୍ସିମମ୍ ଆମର କୋଶ୍ଚିନ୍ ଆସୁଛି ସିଟିଂ ଆରେଞ୍ଜମେଣ୍ଟ ଆଉ କୋଡ଼ିଂ ଡିକୋଡ଼ିଂ, ଆଉ କ'ଣ ଆସିଯାଉଛି, ବ୍ଲଡ଼ ରିଲେସନ୍ ଆଉ ଡିରେକ୍ସନ୍। ଏଇ ଚାରିଟା ଟପିକ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି ଜିକେରେ, ଏଇ ସରି, କ'ଣ କି ରିଜନିଂରେ। ତ ଆପଣମାନେ ଏଇ ତିନି ଚାରିଟା ଟପିକ୍ ଟିକେ, ଯଦି ଆପଣମାନଙ୍କର କାହାର ଆଗକୁ ଏକ୍ଜାମ୍ ଅଛି, ତ ଏଇ ତିନି ଚାରିଟା ଟପିକ୍ ଟିକେ ଭଲସେ ଦେଖି ଦେଇକି ଯାଆନ୍ତୁ, ତ ଆରାମସେ ଆପଣଙ୍କର 15+ ରହିଯିବ। ସେ ରିଜନିଂରେ ଲଜିକାଲ ରିଜନିଂ କେବଳ ହିଁ ଆସୁଛି। ତ ଆଉ କ'ଣ ରହିଲା ଆମର ଜିକେ? ଜିକେ ମୁଁ ବିଶ୍ୱାସ କରନ୍ତୁ, ମୁଁ ଏତେ ପୁରା ଆନାଲିସିସ୍ ସମସ୍ତଙ୍କର ଦେଖିକି କ'ଣ ପଡ଼ୁଛି କ'ଣ ନାହିଁ ସବୁ ପୁରା ଭଲସେ ପଢ଼ିକି ଯାଇଥିଲି, କିନ୍ତୁ ମୁଁ ଯାହା ଯାହା ପଢ଼ିଥିଲି ସେଇ ଭିତରୁ କିଛି ବି ଗୋଟେ କୋଶ୍ଚିନ୍ ଆସିନଥିଲା। ବହୁତ ମାନେ ହାର୍ଡ଼ ଲାଗିଲା ମୋତେ ଜିକେ, କାହିଁକିନା କିଛି ଡାଇରେକ୍ଟ କୋଶ୍ଚିନ୍ କିଛି ବି ନଥିଲା ମୋର। ସବୁ ପୁରା ଭିତରୁ, ମାନେ ଯେମିତିକି ହଁ, ସେ ସେମ୍ ଜିନିଷ ଆସୁଛି, ସେ ସେମ୍ ରିଲେଟେଡ଼୍, କିନ୍ତୁ ମୁଁ ଯେମିତି ଭାବୁଥିଲି, ସମସ୍ତେ ଯେମିତି ଆନାଲିସିସ୍ କରୁଥିଲେ, ଯେମିତି ବଜେଟ୍ରୁ ଆର୍ଟିକିଲ୍, ଆମେଣ୍ଡମେଣ୍ଟ, ଇଣ୍ଡେକ୍ସ, ଆଉ ସ୍ପୋର୍ଟସର ଯେମିତି ଡାଇରେକ୍ଟ କୋଶ୍ଚିନ୍ ଆସିବ ମୁଁ ଭାବିଥିଲି, ସେ କିଛି ବି କୋଶ୍ଚିନ୍ ଡାଇରେକ୍ଟ ଆସିନଥିଲା। ସବୁ ପୁରା ତାର ଭିତରୁ ଭିତରୁ ହିଁ ପକେଇଥିଲା।
ସେଇ ରିଲେଟେଡ୍ ଆସୁଛି। ଆପଣମାନେ ଯଦି ଆଗରୁ ଟିକେ ପ୍ରିପେୟାର ଥିବେ, ତାହେଲେ ଆପଣ ଆରାମସେ ଜାଣିଦେବେ ବି କାହା ସହିତ କେଉଁଟା ରିଲେଟ୍ କ'ଣ। କିନ୍ତୁ ମୋତେ ଟିକେ ହାର୍ଡ଼ ଲାଗିଲା ଜିକେଟା। ଆଉ ମ୍ୟାଥ୍, ଇଂଲିଶ, ମ୍ୟାଥ୍ ନୁହଁ, ମ୍ୟାଥ୍ ତ ଠିକ୍ ଠାକ୍ ଥିଲା, ନାଇଁ ସରି, ଇଂଲିଶ ଆଉ ଏରର ଡିଟେକ୍ସନ୍ ଆସିଥିଲା, ଆର୍ଟିକିଲ୍ ଆସିଥିଲା, ଆଉ ପ୍ରିପୋଜିସନ୍ ଆସିଥିଲା, ଆଉ କ'ଣ ଆକ୍ଟିଭ, ପାସିଭ୍ ଆଉ ଡାଇରେକ୍ଟ, ଇନଡାଇରେକ୍ଟ। ସେମ୍ ହିଁ ସମସ୍ତେ ଯେମିତି କହୁଥିଲେ, ଏତିକି ଇଂଲିଶରୁ ସେଇ ସେମ୍ ଜିନିଷ, ସେଇ ସେମ୍ କୋଶ୍ଚିନ୍ ହିଁ ଆସୁଛି। ଏରର ଡିଟେକ୍ସନ୍ ଟେନ୍ସର, ଟେନ୍ସ ଉପରେ ପଚାରୁଛି। ଆଉ ଓଡ଼ିଆ ବି ବହୁତ ସହଜ ଥିଲା। ସବୁ କୋଶ୍ଚିନ୍ ବହୁତ ସହଜ ପକେଇଥିଲା ଓଡ଼ିଆର। ଓଡ଼ିଆର ବି ସେମିତି ଇଂଲିଶରେ କିଛି ସେଣ୍ଟେନ୍ସ ଦେଇଥିବ, ତାକୁ ଆପଣ ଓଡ଼ିଆରେ ମାନେ କ'ଣ ହେବ ତାର ମିନିଂଟା, ସେମିତି ପଡ଼ିଥିଲା ଦୁଇଟା ତିନିଟା କୋଶ୍ଚିନ୍। ଆଉ ରୁହ ବାବା, ଦୁଷ୍ଟ ନାହିଁ। ଆଉ କ'ଣ ରହିଲା? ଆଉ ପ୍ରତିଶବ୍ଦ ଆସିଥିଲା, ବିପରୀତ ଶବ୍ଦ ଆସିଥିଲା। ଆଉ କ'ଣ, ଆଉ ତତ୍ସମ ତଦ୍ଭବର ମୋର ଗୋଟେ କୋଶ୍ଚିନ୍ ସେଇଟା ପଡ଼ିଥିଲା, ଗୋଟିଏ ହିଁ କୋଶ୍ଚିନ୍ ଆସିଥିଲା ସେଥିରୁ। ରୂଢ଼ି, ଲୋକବାଣୀ, ଏଇଥିରୁ ଗୋଟେ ଗୋଟେ କୋଶ୍ଚିନ୍ ଆସିଥିଲା। ଆଉ ପ୍ୟାସେଜ ତ ବହୁତ ସହଜ ଥିଲା, ବହୁତ ସହଜ ଥିଲା କୋଶ୍ଚିନ୍। ମାନେ ପ୍ୟାସେଜଟା ପୁରା ଟୋଟାଲ ମୁଁ ନ ପଢ଼ିକି ବି ତାର ଆନ୍ସର ଦେଇ ଦେଇଥିଲି, କାହିଁକିନା ସେ ହାଇଲାଇଟ୍ କରିଦେଇଥିଲା ଯାହା ଯାହା କୋଶ୍ଚିନ୍ ପଚାରିଥିଲା। ଆଉ ସେଇ ଭିତରୁ ମାନେ ଆନ୍ସର ଯାହା ହେବ ମୋର ଟିକେ ହାଇଲାଇଟ୍ ଟାଇପ୍ର ଥିଲା, ତ ମୋତେ ଜଣା ପଡ଼ିଯାଉଥିଲା। ତ ମୁଁ ଆରାମସେ ପ୍ୟାସେଜଟା ବହୁତ କମ୍ ଟାଇମ୍ରେ କରିଦେଇଥିଲି। ହଁ, ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି କି ଇଂଲିଶରେ ମୋର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଆଉ କ'ଣ ସେଇଟା ଇଡ଼ିୟମ୍ ଫ୍ରେଜେସ୍ ବି ଗୋଟେ ଗୋଟେ କୋଶ୍ଚିନ୍ ଆସିଥିଲା। ସେଇଟା ବି ସେମିତି କିଛି ହାର୍ଡ଼ ନଥିଲା, ଠିକ୍ଠାକ୍ ଥିଲା। ମେନ୍ ମୋତେ ଜିକେ ଏତେ କଷ୍ଟ ଲାଗିଲା, ଏତେ କଷ୍ଟ ଲାଗିଲା। ମୁଁ ଯେତେବେଳେ କୋଶ୍ଚିନ୍ ଦେଖିଥିଲି ତ ମୁଁ ଭାବିଲି ମୁଁ ଏତେ ପ୍ରିପେୟାର ହେଇକି ଆସିଥିଲି, କିନ୍ତୁ ସେଇ ଭିତରୁ କିଛି ବି କୋଶ୍ଚିନ୍ ଆସିନି, ତ ମୁଁ ଟିକେ ଟେନସନ୍ ହେଇଯାଇଥିଲି। ଫିର୍ ବି ଦେଖାଯାଉ କ'ଣ ହେଉଛି ଏକ୍ଜାମ୍। ଆଉ ଏଇ ଥିଲା ମୋର ଆର୍ଆଇର କୋଶ୍ଚିନ୍, ସବୁ ଏମିତି ଆସିଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you.